ଓଡ଼ିଶାରେ ଅନେକ ଦେବୀ ପୀଠ ରହିଛି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ଖଜୁରାପଡ଼ା ବ୍ଲକ ବଲସକୁମ୍ପାଠାରେ ରହିଛି ମା ବରାଳ ଦେବୀଙ୍କ ମନ୍ଦିର। ଏହି ମନ୍ଦିରରେ ପୂଜା ପାଇଥାନ୍ତି ଆଦିବାସୀଙ୍କ ଅଧିଷ୍ଠାତ୍ରୀ ମା ବରାଳ ଦେବୀ। ମାଙ୍କ ବାହନ ହେଉଛି ସିଂହ। ଏହି ଶକ୍ତିପୀଠଟି ପ୍ରାୟ 600 ବର୍ଷର ପୁରୁଣା। ଏହି ମନ୍ଦିରଟି ବଡ଼ ଖେମୁଣ୍ଡି ରାଜାଙ୍କ ଅଧୀନରେ ରହିଥିଲା। ମା ବରାଳ ଦେବୀଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବରାଳ ଦେବୀଙ୍କ ମହିମା କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ମଧ୍ୟ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଲୋକକଥା ରହିଛି, ଜଗତର ମଙ୍ଗଳ ପାଇଁ ମା ଅଧା ରାତିରେ ନଗର ପରିଭ୍ରମଣ କରନ୍ତି। ମାଙ୍କୁ ଭକ୍ତି ସହକାରେ ଡାକିଲେ ମା ଡାକ ଶୁଣିଥାନ୍ତି ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ମାଙ୍କ ମନ୍ଦିରକୁ ମନସ୍କାମନା ନେଇ ଆସିଥିବା ଭକ୍ତ କେହି ଖାଲି ହାତରେ ଫେରି ଯାଆନ୍ତି ନାହିଁ। କୁହାଯାଏ, ମାଙ୍କ ସିନ୍ଦୁରରେ ରହିଛି ଅଲୌକିକ ଚମତ୍କାର। ମାଙ୍କ ମନ୍ଦିରକୁ ଆସି ଭକ୍ତମାନେ ମାଙ୍କ ସିନ୍ଦୁର ଟିକେ ଲଗାଇଦେଲେ ସମସ୍ତ ଚିନ୍ତା ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପ୍ରିୟ ହେଉଛି ନାଲି ମନ୍ଦାର ମାଳ। ତେଣୁ ମାଙ୍କୁ ଶ୍ରଦ୍ଧା ସହକାରେ ମନ୍ଦାର ମାଳ ଅର୍ପଣ କଲେ ମା ଅଭୟବର ପ୍ରଦାନ କରନ୍ତି। ଏଠିକାର ଲୋକମାନେ ବିଭିନ୍ନ ପର୍ବପର୍ବାଣୀ ଓ ବିଶେଷ କରି ଦଶହରା ସମୟରେ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପୂର୍ବରୁ ଏଠାରେ ବଳି ପ୍ରଥା ରହିଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର କଟକଣା ଲାଗୁ ହେବା ପରେ ଏହାକୁ ବନ୍ଦ କରାଯାଇଛି। ବରାଳ ଦେବୀଙ୍କ ମହିମା ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ବେଶ୍ ଚର୍ଚ୍ଚିତ। ବିଶେଷ କରି ଆଶ୍ୱିନ ମାସରେ ମାଙ୍କ ପୀଠରେ ଜନସମାଗମ ଲାଗି ରହିଥାଏ। ପ୍ରତ୍ୟହ ମାଙ୍କ ଦର୍ଶନ ନିମନ୍ତେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଏହି ଶକ୍ତିପୀଠକୁ ସମାଗମ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମା ବରାଳ ଦେବୀଙ୍କ ଖଣ୍ଡାବସା ପୂଜା ହୋଇଥାଏ ଓ ପରଦିନ ଦଶମୀ ତିଥି ବା ଦଶହରା ଦିନ ମାଙ୍କୁ ଦର୍ଶନ କରିବା ସଙ୍ଗେ ସମସ୍ତ ଯାନବାହନ ଆଣି ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କରିଥାନ୍ତି। ନବମୀ ଦିନ ମାଙ୍କୁ ଦର୍ଶନ କରିବା ପାଇଁ ଭୋର ସକାଳୁ ଭକ୍ତ ଓ ମାନସିକଧାରୀଙ୍କ ସମାଗମ ହୋଇଥାଏ। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।